ସାଙ୍ଗମାନେ, ସ୍ୱପ୍ନ ଦେଖନ୍ତି ମାୟା ଓ ମମତା ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ। ବିନୋଦ କୁହନ୍ତି, କାଲି ରାତିରେ ଯେତେବେଳେ କଲ୍ କରିଥିଲ, ଆମେ ତୁମକୁ ମମତାଙ୍କ ରିଲେଟିଭ୍ ଘରେ ଅଛୁ ବୋଲି କହିଥିଲୁ, ମିଛ କହିଥିଲୁ ଭାଇ। ସେତେବେଳେ ଆମେ ପଲ୍ଲବୀ ପାଖରେ ଥିଲୁ। ଆନନ୍ଦ କୁହନ୍ତି, ସତରେ ଆଜି ଶୁଭ ମୁହୂର୍ତ୍ତରେ ରାତି ପାଇଥିଲା ଭାଇ, ସେଥିପାଇଁ ଏତେ ବଡ଼ ଖୁସି ଖବର ଶୁଣିବାକୁ ମିଳିଲା। ମୁଁ ତ ବିଶ୍ୱାସ କରିପାରୁନି। ତାପରେ ଆଦର୍ଶ କୁହନ୍ତି, ବହୁତ ବଡ଼ ଭୁଲ କରିଦେଲି ମା, ତମ କଥାରେ ପଡ଼ି, କିନ୍ତୁ ଆଉ ନୁହେଁ ମା, ମୁଁ ଏବେ ଆସୁଛି, ମୁଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଯାଉଛି। ତାପରେ ଆଦର୍ଶ ପଲ୍ଲବୀଙ୍କ ପାଖକୁ ଚାଲିଯାଆନ୍ତି। ରୂପସା କୁହନ୍ତି, ଦେଖିଲ ତ ମା, ଆଦର୍ଶ ମୋ କଥା ନ ଶୁଣି ଏଠୁ ସେ ଚାଲିଗଲେ। ତାଙ୍କ ସହ ମୋର ବାହାଘର ହୋଇସାରିଛି, ମୁଁ ତାଙ୍କ ପତ୍ନୀ। ମୁଁ ଥାଉ ଥାଉ ପଲ୍ଲବୀଙ୍କ ପାଖକୁ ଫେରି ପାରିବେନି ମାମା। ରୂପସା ମାୟାଙ୍କୁ ବହୁତ ରିକ୍ୱେଷ୍ଟ କରୁଥିବେ, ମାୟା ରୂପସାଙ୍କ କଥା ନ ଶୁଣି ତାପରେ ମାୟା ଏଠୁ ଚାଲିଯାଆନ୍ତି। ମମତା କୁହନ୍ତି, ଆଉ ଆଦର୍ଶ ଅଟକିବନି ରୂପସା, ଏବେ ତ ସେ ଆଉ କେବେ ବି ଅଟକେଇ ପାରିବନି ତାକୁ। ଆଦର୍ଶ ଯେତେବେଳେ ପଲ୍ଲବୀଙ୍କୁ ତା ପାଖରେ ପହଞ୍ଚି କୁହନ୍ତି, ଦେଖିଲ ତ, ମୁଁ ତୁମକୁ କ'ଣ କହୁଥିଲି, ମୋ କଥା ସତ ହେଲା ନା ନାହିଁ? ତମେ କିଛି ବି କୁହନି, କିଛି ବି କହିଲେ ବି ମୁଁ ତୁମ କଥା ଶୁଣିବିନି। ସାଙ୍ଗ, ଚାଲ ଆମେ ପଳେଇବା। ସେଠୁ ପଲ୍ଲବୀ ବି ମନା କରନ୍ତି, ନାହିଁ, ମୁଁ ସେ ଘରକୁ ଆଉ ଯିବିନି। ତେବେ ସାଙ୍ଗମାନେ, ଏଇଭଳି ଫୁଲ୍ ଏପିସୋଡ଼ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ନମସ୍କାର।